କେତେ ଜୋରସେ ବର୍ଷା ବାହାରେ। ଛୁଆ ଦି ଜଣ ତଳକୁ ଯାଇଛନ୍ତି, ଇଏ ବି ନାହାନ୍ତି। ବାହାରେ ଜୋରସେ ବର୍ଷା ହେଉଛି। ଗାଡ଼ିଆରେ ଆଜି ପୁରା ପାଣି ଫୁଲ ହେଇଯିବ ନା? ଏମିତିରେ ତ ଫୁଲ ହେଇକି ଅଛି, ଏପଟେ ମାଛ ଯୋଉ ମେଞ୍ଚେ ଅଛି, ଖାଲି ଫକ୍ ଫକ୍ ହଉଛନ୍ତି ମାଛ ଗୁରା। ଏତେ ଦିନ ହେଲାଣି ମାଛ କ'ଣ ଧରା ହେଇନି? ବର୍ଷା ଜୋରେ ହେଉଛି। ସେପଟେ ଆମର ବିରି ଚାଉଳ ବଟା ଚାଲିଛି। ମୁଁ ଯାଉଛି ଚାଉଳଟା ଧୋଇଦେବି। ତ ବାସ୍, ଆମେ ଖାଇନୁ ବି ଏପର୍ଯ୍ୟନ୍ତ। ବାସନଟା ମଜା ହେଇନି, ବାସନ ଧୋଇଦେବୁ, ତାପରେ ବାଟିକି ଖାଇବୁ। ତ ବାହାରେ ଦେଖନ୍ତୁ କେତେ ଜୋର ସେ ବର୍ଷା ହେଉଛି। ଇଏ ଯାଇଛନ୍ତି ଗୋଟେ ଭୋଜି ଖାଇବା ପାଇଁ, ଆସିପାରୁନାହାନ୍ତି। ବୋଉ ବି ସ୍କୁଲରୁ ଆସିପାରୁନାହାନ୍ତି। ଏ ସ୍ନେହ, ହଁ, ନ ନେଇକି ପଳେଇଲ। ନାଇଁ, ତତେ ନିଆ ହେବନି, ତୁ ଯାରି। ଯାଉଛ, ଟାଟା କରିଦିଅ। ଯାଉଛ ବୁଲିବାକୁ? ଲାଖି ଯାଇଥିଲା, ସେଇଥିପାଇଁ ମେଞ୍ଚେ ପାଣି ହେଇଯାଇଥିଲା ନା? ସେଇଥିପାଇଁ ବାହାରୁ ନଥିଲା ପାଣି। ତ ଆକ୍ଚୁଆଲି ସେଠି ଗୋଟେ ଲାଗିଯାଇଥିଲା ଖୋଳଟେ, ସେଥିପାଇଁ ଛାତ ଉପରୁ ପାଣି ଯାଉନଥିଲା। ଆଜି ତ ବହୁତ ଜୋରସେ ଆଜି ବର୍ଷା ହେଇଛି। ଛୁଆ ତଳେ ଖେଳୁଛନ୍ତି, ଆମେ ଟିକେ ପଳାଇ ଆସିଛୁ ଛାତ ଉପରକୁ ବୁଲିବା ପାଇଁ। ବଢ଼ିଆ ଦେଖାଯାଉଛି ଛାତ ଉପରଟା। ବହୁତ ଦିନ ହେଲା ଆସିନଥିଲେ ନା, 5-6 ଦିନ, ସପ୍ତାହେ ପାଖାପାଖି ହେଇଗଲାଣି ଉପରକୁ ଆସିନୁ। ହାଏ, ଜୟ ଜଗନ୍ନାଥ। ଆଉ ଆଜି ତ ଆକ୍ଚୁଆଲି ଆମେ ଦିନରୁ କିଛି ବ୍ଲଗ୍ ଷ୍ଟାର୍ଟ କରିନୁ। ଏବେ ହେଇଗଲାଣି 6ଟା, 5:30 ପାଖାପାଖି ହେଇଗଲାଣି। ତ ଆମେ ଆଜି ଏବେଠୁ ବ୍ଲଗ୍ ଷ୍ଟାର୍ଟ କରୁଛୁ। ତ ତା ପୂର୍ବରୁ କହିଦେଉଛି, ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେମିତି ହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଆକ୍ଚୁଆଲି ଆଜି ଦିନରେ ଆଜି ଟିକେ ବହୁତ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିଲା, ତ ଭିଡ଼ିଓ କିଛି କିଛି ଏତେ କାମ ନଥିଲା, କିନ୍ତୁ ଟାୟାର୍ଡ଼ ଲାଗୁଥିଲା, ତ ଭିଡ଼ିଓ ବନେଇନୁ କିଛି। ଆଉ ଆଜି ରୋଷେଇ ବି ଏତେ କିଛି ନଥିଲା, ସକାଳେ ଯାହା ରୋଷେଇ ହେଇଯାଇଥିଲା। ଆଜି ମନ୍ଦିରରେ ଜଣଙ୍କର ଭୋଜି ଥିଲା, ତ ଇଏ ଖାଇବାକୁ ଯାଇଥିଲା, ଆସିଲା ବେଳକୁ ଆମ ପାଇଁ ନେଇକି ଆସିଥିଲେ। କିନ୍ତୁ ଆମେ ଖାଇବୁ ଖାଇବୁ ବୋଲି ଆମେ ପୁରା ଆଜି ଖାଇଲୁ 3:30 ବେଳକୁ ଖାଇଲୁ, କାରଣ 4ଟା ହେଇଯାଇଥିଲା। କାରଣ ଇଏ ଯେତେବେଳେ ଗଲେ ବର୍ଷା ହେଉନଥିଲା, ଗଲେ 1:30 2ଟାରେ ଗଲେ, କିନ୍ତୁ ସେଠି ପହଞ୍ଚିଛନ୍ତି ତ ବର୍ଷା ବହୁତ ଜୋରସେ ହେଲା। ତ ସିଏ ଖାଇକି ନେଇକି ଆସିଲା ବେଳକୁ, ସିଏ ଖାଇଲେ 3ଟା 3:30 ବେଳକୁ, ଖାଇକି ନେଇକି ଆସିଲା ବେଳକୁ 3:30 ପରେ ହେଇଗଲା। ତ ଆମେ ଖାଇଲା ବେଳକୁ, ଘରେ ପହଞ୍ଚିଲା ବେଳକୁ 4ଟା ପାଖାପାଖି ହେଇଗଲା। ଆମେ 4ଟା ବେଳକୁ ଯାଇ ଖାଇଲୁ।
ଭୋକରେ ଏତେ
କିନ୍ତୁ ସକାଳେ ଯେଉଁ ରୋଷେଇ ହେଇଥିଲା, ଅଳ୍ପ ଟିକେ ଭାତ ଥିଲା। ଆମେ ନାନୀଙ୍କର ମୋର ଅଳ୍ପ ଟିକେ ଭାତ ଡାଲମା ହେଇଥିଲା, କିନ୍ତୁ ଭଜା ହେରିକା କିଛି ନଥିଲା, ଖାଲି ଭାତ ଡାଲମା ଥିଲା। ତ ଏତେ ଭୋକ ହେଉଥିଲା, ଆମେ ସେ ଭାତ ଡାଲମା ହିଁ ଖାଇଦେଲୁ। ଆଉ ତ ସେଇ ଟାଇମ୍ ଭିତରେ ଭାତ ଡାଲମା ଟିକେ ଖାଇଦେଲୁ, ଟିକେ ଭୋକ ହାଲକା କମିଗଲା। ତାପରେ ଆକ୍ଚୁଆଲି ରାତିରେ ଆମେ ଆଜି ଚକୁଳି ପିଠା ହେବ ବୋଲି ଚାଉଳ ବିରି କିଛି ବତୁରେଇଥିଲୁ, ତ ଚାଉଳ ବିରି ବଟା ହେଲା।
ତାପରେ
ଆଉ ତ ରାତିରେ ସମ୍ବର ହେବ ଆଉ ବୁଟ ଚଟଣି ହେବ। ଆଉ ଆମେ ଆକ୍ଚୁଆଲି ଭାବିଲୁଣି 4ଟା ବେଳୁ ଭିଡ଼ିଓ କରିବୁ କରିବୁ, ଖାଇସାରିଲେ 10-15 ମିନିଟ୍ ବସିଲୁ। ତାପରେ ନେହା ଆକ୍ଚୁଆଲି ଆମେ ଖାଇଲା ବେଳେ ଆଜି କ'ଣ କରୁଛନ୍ତି, ନେହାର ଇଏ ହାତକୁ ବାନ୍ଧି ଦେଇଥିଲେ, ତ ନେହା ପଡ଼ିଯାଇଥିଲା। ତାର ସାଙ୍ଗେ ସାଙ୍ଗେ ତ ପଡ଼ିଗଲେ ତ ସାଙ୍ଗେ ସାଙ୍ଗେ ଏତେ ଜଣା ପଡ଼େନି। କିଛି ସମୟ ପରେ ଦେଖିଲା ବେଳକୁ ଆକ୍ଚୁଆଲି ଏଇଠାଟା ତାର ବହୁତ ଜୋରସେ ଫୁଲି ଯାଇଥିଲା। ତ ଆଇସ୍ ଫାଇସ୍ ଘଷିକି ତାକୁ ଇଏ କଲା ବେଳକୁ ଟିକେ ଲେଟ୍ ହେଇଗଲା। ଏବେ ତ 5:30 ପରେ ହେଇଗଲାଣି। ଆଉ ଏବେ ତ ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ଦିଆ ସରିଲା। ଆଜି ତ ସୋମବାର।
କିଛି ପିଆଜ ରସୁଣ ତ ନାହିଁ, ବିନା ପିଆଜ ରସୁଣ। କିନ୍ତୁ ଆଜି ଖାଇବାଟା ପୁରା ଲେଟ୍ରେ ଖାଉ ପଛେ, କିନ୍ତୁ ଶାନ୍ତିରେ ଖାଇଲୁ, କାରଣ ଠାକୁରଙ୍କ ପାଖକୁ ଆସିଥିଲା ଭାତ, ଡାଲମା ଆଉ ଖଟାଟା ସରିଯାଇଥିଲା ସେଠି। ପୋଟଳ ପନିର ତରକାରୀ ଆସିଥିଲା ଆଉ କ୍ଷୀରି ଆସିଥିଲା। ଏଇଛନ୍ତି ସ୍କୁଲରୁ ବୋଉ ବି ଆସିଲେ କେତେ, 3ଟା 3:30 ବେଳକୁ ବୋଧେ। ବୋଉ ବି ସେଇ 3:30 ବେଳକୁ ଆସିଲେ, କିନ୍ତୁ ଆସିଲା ବେଳକୁ ବୋଉ ପରିବା ଆଣିଥିଲେ। ସେ ପରିବା ସବୁ ହେଉଛି ବର୍ଷାରେ ଓଦା ହେଇଯାଇଥିଲା। ତାକୁ ଆମେ ଶୁଖେଇଛୁ, ଏବେ ଗଲେ ରଖିବୁ, ଶୁଖିଯିବଣି, ଏବେ ଗଲେ ରଖିବୁ ତାକୁ। ତାପରେ ଛୁଆ ବୋଉ ଖାଉଥିଲୁ, ନେହା ଯେମିତି ପଡ଼ିଗଲା, କାନ୍ଦୁଥିଲା ଜୋରେ, ତ ଦୁଇ ଜଣଙ୍କୁ ଧରିକି ତଳକୁ ପଳେଇଛନ୍ତି। ଦୁଇ ଜଣ ଯାକ ଦ୍ୱିପହରେ ତ ଶୋଉନାହାନ୍ତି ଏବେ ଦୁଇ ଜଣ ଯାକ, ତ ତଳେ ଖେଳୁଛନ୍ତି। ବୋଉ ଟିକେ ତଳେ ଶୋଇପଡ଼ିଛନ୍ତି ତଳ ଘରେ। ଆଉ ମୁଁ ତ ଆଜି ଦ୍ୱିପହରେ ଜମା ବି ଶୋଇନି। ନାନୀ ଯାହା ଟିକେ ଶୋଇଥିଲେ ନେହାକୁ ଶୋଇଲା ବେଳେ, ମୁଁ ଏପଟ ସେପଟ ଏପଟ ସେପଟ ହେଇକି, ସ୍ନେହା ତ ଶୋଇନଥିଲା, ତ ଶୋଇନି। ତ ସ୍ନେହା ଯେଉଁ ଟାଇମ୍ରେ ଟିକେ ଶୋଇଲା, ସେ ଟାଇମ୍ରେ ମୋ ନିଦଟା ଆଉ ନିଦ ମୋତେ ଲାଗିଲାନି ସେତେବେଳେ। ଯେଉଁ ଟାଇମ୍ରେ ନିଦ ଲାଗୁଥିଲା, ସ୍ନେହା ସେଇ ଟାଇମ୍ରେ ଶୋଇଲାନି। ତ ଏମିତି ଚାଲିଛି। ବର୍ଷା ତ ବହୁତ ଜୋରସେ ବର୍ଷା ହେଉଥିଲା। ତ ମୁଁ କିଛି ଭିଡ଼ିଓ ବନେଇଛି, ତ ତାକୁ ଆ ଦେହରେ ଆଡ଼୍ କରିଦେବି। ଆଉ ତ ରାତି ବେଳାଟା ଆଜି ମୁଁ ଆପଣଙ୍କୁ ପୁରା ଦେଖେଇବି। ଏବେ ତ ଯିବୁ, ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ଦିଆ ସରିଲା ପରେ ଆମେ ଟିକେ ଚାହା ହେରିକା ପିଇବୁ। ତାପରେ ରାତିରେ ହେବ ଚକୁଳି ପିଠା ଆଉ ସମ୍ବର। ତ ଆମ ଆକ୍ଚୁଆଲି ଘରେ କଖାରୁ ନଥିଲା, ସମ୍ବରରେ ତ କଖାରୁ ଆଗ ଦରକାର। ତ ଆମେ ସକାଳେ ଆକ୍ଚୁଆଲି କଥା ହେଉଥିଲୁ କି କଖାରୁ ନାହିଁ, ଆଉ କେମିତି କରିବା, ତ ସେମିତି ଟିକେ ଆଡ଼ଜଷ୍ଟ କରିକି କରିଦେବା ବୋଲି, କାରଣ ଆଜି ଆମର ଏଠି ହାଟ ପାଳି ନାହିଁ। କିନ୍ତୁ ବୋଉ ଆସିଲା ବେଳକୁ ଆଜି କେମିତି କଖାରୁ ଆଉ କିଛି ପରିବା ଧରିକି ପଳେଇ ଆସିଛନ୍ତି। ତ ଆଉ ସମ୍ବର ପାଇଁ ସବୁ ଅଛି, ଛୁଇଁ ନାହିଁ ନା?
ଛୁଇଁ ନାହିଁ।
ଛୁଇଁ ଆକ୍ଚୁଆଲି ଥିଲା।
ଥିଲା, ଅଛି, ଦେଖିଲା ସେ ସାଇଡରେ।
ତ ଯଦି ଥିବ ଦେଖି, କାରଣ ଆମେ ପରଦିନ ତ କାଲି ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମେ ଛୁଇଁ ଆଳୁ ଭଜା କରିଦେଇଥିଲୁ ମସଲା ଦେଇକି। ତ ଯଦି ନଥିବେ ବି ଆଉ ସବୁ ଅଛି, କଖାରୁ ଅଛି, ବାଇଗଣ ଅଛି, ଭେଣ୍ଡି ଅଛି, ସବୁ ଅଛି। ତ ଆଉ ବୁଟ ଡାଲି ଚଟଣି ହେବ।
ଆଉ ମାଟି ହାଣ୍ଡିରେ, ମାଟି ଯୋଉ କପ୍ ଚା ପିଇବା।
ଆଉ ଚାହାଟା ଆଜି ପୁରା ସ୍ପେଶାଲ ବାଗରେ ପିଇବୁ। ତ ବର୍ଷା ଦିନେ କ'ଣ, ଆମର ତ ସବୁଦିନେ ଚାହା ଦରକାର, କିନ୍ତୁ ଖାସ୍ କରି ବର୍ଷା ଦିନେ ଆଉ ଶୀତ ଦିନେ ଚାହା ପିଇବାର ମଜା କିଛି ଅଲଗା ଥାଏ। ଚାହାଟା ଆକ୍ଚୁଆଲି ବହୁତ ଭଲ ଲାଗେ ପିଇବା ପାଇଁ। ଚାହା ହଉ, କଫି ହଉ, ଆମେ ତ ଶୀତ ଦିନେ ବହୁତ 2-3 ଥର ଲେଖାଏଁ କଫି କରିକି ପିଉ। ତ ଶୀତ ଦିନ ତ ଆସିଲାଣି। ଆକ୍ଚୁଆଲି ଆମ ଦୁଇ ଜଣଙ୍କର ଫେଭରେଟ୍, ମୋତେ ତ ଶୀତ ଦିନଟା ବେଶୀ ଭଲ ଲାଗେ। ଶୀତ ଦିନ ସବୁଠୁ ବେଶୀ ସକାଳେ ଗାଧେଇଲା ବେଳକୁ କଷ୍ଟ ଲାଗେ, କିନ୍ତୁ ଆଉ ସବୁ ବହୁତ ଭଲ ଲାଗେ। ମୋତେ ଶୀତ ଦିନଟା ସବୁଠୁ ବେଶୀ ଭଲ ଲାଗେ। ଖରା ଦିନର ଏମିତି ସନ୍ଧ୍ୟାବେଳ ଟାଇମ୍ଟା ଭଲ ଲାଗେ, କିନ୍ତୁ ଖରାବେଳେ ଯେଉଁ ମାନେ ମ୍ୟାରେଜ୍ ପରଠୁ, ବାହାଘର ପରେ, ମ୍ୟାରେଜ୍ ପରଠୁ ଏଇ ଯେଉଁ କାମ ଫାମ ଇଏ ହେଇକି ଖରା ଦିନଟା ଆଉ ଏତେ ଭଲ ଲାଗୁନି। କିନ୍ତୁ ଶୀତ ଦିନଟା ସକାଳ ଗାଧେଇବାଟା କଷ୍ଟ ଥାଏ, କିନ୍ତୁ ଆଉ ଦିନ ଯାକ ମୋର ଶୀତ ଦିନ ଆଗରୁ ବି ଶୀତ ଦିନଟା ମୋର ବହୁତ ଫେଭରେଟ୍।
ସକାଳୁ ଉଠିବା ଟିକେ କଷ୍ଟ।
ସକାଳୁ ଉଠିବାଟା ଖାଲି କଷ୍ଟ, ନହେଲେ ଆଉ ଶୀତ ଦିନଟା ବହୁତ ବଢ଼ିଆ ଲାଗେ। ଆଉ ବର୍ଷା ଦିନ ତ ଏତେ ବି ନୁହେଁ କି ଖରା ଦିନ ଚଳିବ, କିନ୍ତୁ ଶୀତ ଦିନ ଖାସ୍ କରି ବହୁତ ବଢ଼ିଆ ଲାଗେ ଶୀତ ଦିନଟା। ତ ଆପଣମାନଙ୍କର ସବୁ କେଉଁ କେଉଁ ମାନେ ବର୍ଷା, ଶୀତ କି ଖରା, କେଉଁ ଋତୁଟା ବେଶୀ ଆପଣଙ୍କ ଫେଭରେଟ୍, ଆମକୁ କମେଣ୍ଟରେ ଜଣାଇବେ। ଆମେ ଆକ୍ଚୁଆଲି ଏମିତି ବସିକି କେତେ ଦିନ ହେଲା ଭିଡ଼ିଓ ବନେଇ ନଥିଲୁ, କାରଣ ଏମିତି ତ ଟାଇମ୍ ମିଳୁନି। ଦୁଇରେ ସ୍ନେହା ତ ଟିକେ ତ ଦୁଇ ଜଣ ତ ସ୍ନେହା ନା ଦୁଇ ଜଣ ଯାକ ଟିକେ ଦୁଷ୍ଟ ହେଉଛନ୍ତି। ଆକ୍ଚୁଆଲି ଟାଇମ୍ ମିଳୁନି ଆମକୁ। ଆଉ ଘର କାମ ଏପଟ ସେପଟ ହେଇକି ଟିକେ ଉପରକୁ ଆସିବା ବହୁତ କମି ଯାଇଥିଲା। ତ ଆଜି ଭାବିଲୁ ଟିକେ ଟାଇମ୍ ମିଳୁଛି, ଉପରକୁ ଯାଇକି ବସିକି କଥା ହେଇଯିବା ବୋଲି। ଆଉ ଗୋଟେ କାଲି ସଂକ୍ରାନ୍ତି ଅଛି, ତ ଆଉ ଗୋଟେ ସ୍ପେଶାଲ ଡିଶ୍ଟେ ଆପଣମାନଙ୍କ ପାଇଁ ଅଛି, ବହୁତ ବଢ଼ିଆ ଡିଶ୍ଟେ। ତ ସଂକ୍ରାନ୍ତି ଦିନ ମୁଁ ଭିଡ଼ିଓ ବନେଇବି, ତା ପରଦିନ ଆପଣମାନେ ଏଇଟା ସଂକ୍ରାନ୍ତି ପରଦିନ ପାଇଯିବେ, କାରଣ ଏ ଭିଡ଼ିଓଟା ତ ମୁଁ ସଂକ୍ରାନ୍ତି ଦିନ ହିଁ ଅପଲୋଡ଼ କରିବି। ତ ଆପଣମାନଙ୍କ ପାଇଁ ଏଇଟା ସରପ୍ରାଇଜ୍ ଅଛି, ତ ଦେଖିଲେ ହିଁ ଆପଣଙ୍କ ମନ ଖୁସି ହେଇଯିବ।
ବହୁତ ବଢ଼ିଆ ଜିନିଷଟି।
ହଁ, ମାନେ ବହୁତ କମ୍ ଜିନିଷରେ ଆପଣମାନେ ସେଇଟା ବନେଇ ପାରିବେ ଆଉ ବହୁତ ଟେଷ୍ଟ।
କେବଳ ଗୋଟେ ଜିନିଷରେ।
କେବଳ ଗୋଟେ ଜିନିଷରେ। ତ ଏମିତି ତ ସବୁ ଚାଲିଛି। ଆଉ ଏବେ ତ ବୋଉ ଶୋଇଛନ୍ତି, ସ୍ନେହା ନେହା ତଳେ ଖେଳୁଛନ୍ତି, ଇଏ ଟିକେ ବସି ତଳେ ବସି ଫୋନ୍ ଦେଖୁଛନ୍ତି। ତ ଆମେ ଦୁଇ ଜଣ ଏମିତି ଉପରକୁ ଆସିଥିଲୁ ବୁଲିବା ପାଇଁ, ତ ଏମିତି ଟିକେ ଭିଡ଼ିଓ ବନେଇଦେଲୁ। ଆମେ ଭିଡ଼ିଓ ବନେଇବା ପାଇଁ ହିଁ ଉପରକୁ ଆସିଥିଲୁ। ତ ତଳକୁ ଏବେ ଯିବା, ପରିବା ଫରିବା ଟିକେ ଥୋଇଦେବା, ତାପରେ ଦେଖିବା ସବୁ କ'ଣ କ'ଣ।
ନା, ଏ ଯୋଉ ଇଏ ଜରି ଏ ଯୋଉ ଜରି ପାଣି ବଜେ କୋଉ ଜରି କହିଲୁ, ଯୋଉ ଆମ ଯୋଉ ଡ୍ରେସ୍ ଜରି।
ସେଇ ବଡ଼ ଜରିଟା ଦଉନୁ, ତା ଦେହରେ ଏଗୁରା ରଖିଦେବା।
ଏଠି ଆକ୍ଚୁଆଲି ଆମେ ପରିବା ଥୋଉଛୁ। ତ ଆକ୍ଚୁଆଲି ପରିବାର ଏବେ ଶୁଖିଗଲାଣି, ତ ପରିବା ଥୋଉଛୁ। ତ ନାନୀଙ୍କର ମୋର ବସିକି ଏମିତି ଟିକେ କଥା ହେଉଥିଲୁ ୟୁଟ୍ୟୁବ୍ ବିଷୟରେ ଆଉ ଘର ବିଷୟରେ ବି କିଛି କଥା ହେଉଥିଲୁ। ତ ଏମିତି ଆକ୍ଚୁଆଲି ପଲିଥିନ୍ ବାନ୍ଧିକି ରଖିଦେଲେ ପରିବା ଏତେ ପାଣି ପଶେନି। ତ ଏମିତି ପରିବା ଥୋଇଲା ଟାଇମ୍ରେ ଆମେ ଯାହା ବି ଏମିତି କାମ କଲାବେଳେ ଟିକେ ବସିକି କଥା ହେଇଯାଉ, ତ କାମ କଲାବେଳେ ଏତେ ଟାଇମ୍ଟା ଜଣା ପଡ଼େନି। ତ ଚାଲନ୍ତୁ, ଫଟାଫଟ ଆଗ ପରିବା ଥୋଇଦେବା, ତାପରେ କଥା ହେବା। ତ ଏବେ ପରିବା ଥୋଇବା ସରିଗଲା। ତ ମୁଁ ଯାଉଛି ଫ୍ରିଜ୍ରେ ଥୋଇଦେବି ପରିବା ଷ୍ଟାଣ୍ଡଟାକୁ। ନାନୀ ଏଠା ପୋଛାପୋଛି କରିଦେବେ। ଆକ୍ଚୁଆଲି ଫ୍ରିଜ୍ ଟିକେ ଅସନା ହେଇଥିଲା। ମୁଁ ନାନୀକି କହୁଥିଲି ଫ୍ରିଜ୍ ପୋଛିବା ପାଇଁ, କିନ୍ତୁ ତ ସନ୍ଧ୍ୟା ହେଇଗଲାଣି। କାଲି ହେଉଛି ଫ୍ରିଜ୍ ଭଲସେ ପୋଛିବୁ। ତାର ବି ଗୋଟେ ବହୁତ ଭଲ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆସିବ।
ବହୁତ ଶୋଇପଡ଼ିଛନ୍ତି, କାମରେ ବ୍ୟସ୍ତ ବହୁତ ଦିନ ପରେ। ନା ରିଙ୍କି ନାନୀ,
କ'ଣ କରୁଛୁ? ବାଡ଼େଇବି ଧନ, ତୁ କ'ଣ ପାଟିରେ ପୁରେଇଲା? ଡୁଗୁ, ତୁ କ'ଣ କରୁଛୁ?
ଆରେ ମୁଣ୍ଡ କୁଣ୍ଡେଇ ଦେବା ଆସେ। ଆମ ଗୁନି ମାକୁ ତ ଚୁଟି ନାହିଁ, ଖାଲି ପାନିଆ ଚାଲିଛି ଖାଲି ମୁଣ୍ଡ ନା ଗୁନି? ହଦି ଆସ। ଆରେ ସିଏ ମତେ କଣ କହିଲେ ତୁ ଲାଗୁ କଣ?
ଶ୍ରଦ୍ଧାରେ ସେମାନେ ଡାକୁଛନ୍ତି ଯେତେବେଳେ, ତାଙ୍କ ଘରକୁ ଯିବା ତ ମୋର ଉଚିତ ନା।
ଏଇଟା
ମାର ପୂଜା କେମିତି
ତ ଏବେ ହେଇଗଲାଣି, 7ଟା ହେଇଗଲାଣି।
ଶିଖିବା ପାଇଁ ମୁଁ ତାଙ୍କ ଘରକୁ ଯାଇଥିଲି।
ଟିକେ ବୋଉ ଚାହା ପିଇକି ଛୁଆଙ୍କୁ ରଖିଛନ୍ତି। ଚାହା ପିଇ ସାରିଲା ପରେ
ଖୋଜିଛନ୍ତି ଆଉ ମୋତେ ପାଇନାହାନ୍ତି।
ତ ଆକ୍ଚୁଆଲି ଆମେ ଚାହା ପିଇକି ଜଷ୍ଟ କରିବାକୁ ରୋଷେଇ ଗଲାବେଳକୁ ଦୁଇ ଜଣ ଯାକ କାନ୍ଦିଲେ, କାରଣ ଦୁଇ ଜଣ ଯାକ ତ ଦ୍ୱିପହର ସାରା ଶୋଇନାହାନ୍ତି, ନାଟକ କରିଥିଲେ। ତ ମହାରାଣୀ ଏଠି ଇଏ ଶୋଇପଡ଼ିଛି, ସେପଟେ ଯାଇକି ନେହା ଶୋଇପଡ଼ିଛି। ଚାଲନ୍ତୁ ଦେଖିବା। ସେପଟେ ଆକ୍ଚୁଆଲି ବୋଉ ଅଛନ୍ତି ନେହା ପାଖରେ, କିନ୍ତୁ ଆକୁ ଟେକିକି ନେଲେ ଉଠିଯିବ, ସେଥିପାଇଁ ଆକୁ ନଉନୁ। ତ ଏଟା ଟିକେ ଏଇଟା କବାଟ ଖୋଲା, ତ ସେପଟେ ଶୋଇଛି। ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି। ଆମେ ରୋଷେଇ ସାରିଦେବା। ଫ୍ରିଜରେ କେତିକି ଅଛି ଦେଖିଲ? ଜଣଙ୍କ ପାଇଁ ହବ। ଥୁଆ ହେଇଥିଲା, ଦେଇଦେବା। ଭାଙ୍ଗି ପାରିବ ଭାଙ୍ଗ, ନହେଲେ ଇଏ ଆସିଲେ ଭାଙ୍ଗିଦେବେ।
ହ୍ୟାଲୋ, ଆସିଲଣି? କେତେବେଳେ?
ଜୁସ୍।
ସେମିତି ଆଣ୍ଠେଇବୁ, ସେପଟୁ ଡାଇରେକ୍ଟ ଗଳି ପଡ଼ିବୁ।
ଜୁସ୍ ପିଇଦେ। କୋଉ ଜୁସ୍ ପିଉଛ ମା? ତାକୁ ବଢ଼ିଆ ଲାଗୁଛି। ଧନ, ପିଇଦେ, ପିଇଦେ। ତମେ ଅଧା ପିଇ ଦଉନ। ସିଏ ହାଲକା ବତୁରି ଦେଇକି ପାଟି ବଢ଼ିଆ ବଢ଼ିଆ। ତ ଏଇ ବୋଟରେ ବୁଟ, ନଡ଼ିଆ ଆଉ କିଛି ଲୁଣ ପକେଇକି ତାକୁ ଭଲ ଭାବରେ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଯାଇକି ଦହି ପଡ଼ିକି ତାପରେ ଛୁଙ୍କ ହେବ। ଆଉ ଏପଟେ ସମ୍ବର ପାଇଁ ସିଝି ବି ଯାଇଛି। ବୁଟ, ନଡ଼ିଆ ଆଉ ଲୁଣ ପଡ଼ିକି ଗ୍ରାଇଣ୍ଡିଙ୍ଗ କରିକି। ଏଥିରେ ଆକ୍ଚୁଆଲି ଭେଣ୍ଡି କେମିତି ସିଝେନି କହିଲ? ବୁଢ଼ା ଭେଣ୍ଡି ପଡ଼ିବ ନା, ସେ ଗୋଟା ଗୋଟା। ଇଏ ଏ ଭେଣ୍ଡି ପଡ଼ିଛି ନା, ସେଥିରେ ସିଝେଇବ। ପୁରା ଭର୍ତ୍ତା ହେଇଯାଇଛି।
ହଁ, ଇଏ ତ ପୁରା ଇଏ।
ଏ ପରିବାକୁ ଭଲ ଭାବେ ଚକଟି ଦେବା। ଆପଣ ଯଦି ନ ନେବେ, ଜିରା ସୋରିଷ ବି ନେଇପାରିବେ। ପାନମଧୁରୀ, ଭୃସୁଙ୍ଗା ପତ୍ର, ଧନିଆ ପତ୍ର ଆଉ କିଛି ଶୁଖିଲା ଲଙ୍କା ଆଉ ଟିକେ ହିଙ୍ଗୁ ନେବେ ଆଉ ଅଦା ଟିକେ। ଚାଲନ୍ତୁ ଏବେ ଛୁଙ୍କ କରିବା।
ଶୁଖିଲା ଲଙ୍କା ପକେଇଦେବା। ଆଉ ଟିକେ ଦେଇଦିଅ ପା। ଛୁଙ୍କ ଏବେ ହେଇଗଲା। କିଛି ଧନିଆ ପତ୍ର ପକେଇଦେବା।
ଭେଣ୍ଡି।
ସାମ୍ବର ମସଲା ପକେଇଦେବା ଏବେ। ହେଲେ ତେନ୍ତୁଳି ପାଣି ଖାଇଲା ବେଳେ ପଡ଼ିବ। ତ ଏବେ ତ ଆମର ରେଡ଼ି ହେଇଗଲା ସମ୍ବର ଆଉ ଇଏ। ଆଉ କାଲି ଖାଇଲା ବେଳକୁ ଚକୁଳି ପିଠା ହେବ, ତ ଖାଇଲା ବେଳକୁ ଦେଖାହେବା। ତ ଏବେ ଟିକେ ଯାଉଛୁ ବସିକି ଟିଭି ଦେଖିବୁ, ତାପରେ ଯାଇ ଖାଇଲା ବେଳକୁ ଦେଖା ହେବ। ଆକ୍ଚୁଆଲି ଟିକେ ପିଠା ଉପରେ ପଡ଼ିବା ପାଇଁ ଗାଜର ବିଟ୍ କରାହେଉଛି। ଚାଲନ୍ତୁ, ବସିକି ଟିଭି ଦେଖିବା। ଏବେ ଆକ୍ଚୁଆଲି ପିଠା ହେଉଛି ଆମର, ତ କରିକି ସେ ପ୍ଲେଟ୍ରେ ରଖିଛି ତେଲ। ତ ଏବେ ପିଠା ହେଉଛି, ହେଇଗଲାଣି 9:30। ତ ପିଠା ହେଇସାରିଲେ ଖାଇବୁ, ତାପରେ ଶୋଇବୁ। ତ ପିଠାଟା ହେଇସାରୁ, ମୁଁ ଖାଇଲା ବେଳକୁ ଭିଡ଼ିଓ କରିବି। ତ ଏବେ ଖାଇବା ରେଡ଼ି ହେଇଗଲା। ସମସ୍ତେ ଖାଇସାରିଲେଣି, ଖାଇକି ଶୋଇବାକୁ ପଳେଇଲେଣି। ହେଲେ ଆମେ ଦୁଇ ଜଣ ଅଛୁ ଖାଇବା ପାଇଁ। ସବୁ କାମ ସାରିଦେଇଛୁ ଆଜି, ଖାଲି ଖାଇବୁ, ତାପରେ ଯିବୁ ଶୋଇବା ପାଇଁ। ଶୋଇବୁ କ'ଣ, ରାତିରେ ପୁଣି ଏଡ଼ିଟିଂ କରିବାର ଅଛି। କ'ଣ କ'ଣ ହେଇଛି ଖାଇବା?
ସମ୍ବର, ଚଟଣି, ତାପରେ ମିଠା ଆଉ ପିଠା। ତାପରେ ପଡ଼ିଛି ଗାଜର ବିଟ୍ ସବୁ।
ତ ଦୋସା ହେଇଥାନ୍ତା, କିନ୍ତୁ ଆଜି ତ ସୋମବାର, ପିଆଜ ରସୁଣ ହେବନି, ସେଥିପାଇଁ ଆମେ କହିଲୁ ଏତେ ବି ଭଲ ଲାଗିବନି, ତ ସାଧାରେ କରିଦେଲୁ। ତ ଚାଲନ୍ତୁ, ଭୋକ ଲାଗିଲାଣି, ଖାଇଦେବା ଜଲ୍ଦି ଜଲ୍ଦି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟରେ ଯେମିତି ହେଲେ ଜଣାଇବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।
ଚାଲ ଆସ।